ଓଡ଼ିଶାର ପାଣିପବନରେ ବଢ଼ୁଛନ୍ତି, ହେଲେ ଭବିଷ୍ୟତ ଗଢ଼ିବାକୁ ଛତିଶଗଡ଼ ଉପରେ ଭରସା କରୁଛନ୍ତି। ଓଡ଼ିଶା ସୀମାନ୍ତରେ ନବରଙ୍ଗପୁର ଜିଲ୍ଲାରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷାର ଭିତ୍ତିଭୂମି ଏତେଟା ସୁଦୃଢ଼ ନଥିବାରୁ ଏବଂ ଯାତାୟାତ ପାଇଁ ଦୂରବାଟ ହେଉଥିବାରୁ ଛତିଶଗଡ଼ ମୁହାଁ ସୀମାନ୍ତର ଅନେକ ଛାତ୍ରଛାତ୍ରୀ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ନବରଙ୍ଗପୁର ଜିଲ୍ଲାର କୁନ୍ଦେଇ ପଞ୍ଚାୟତରେ ରହିଛି ଖିଲୋଲି ଗ୍ରାମ। ଏହାର ମାତ୍ର 2 କିଲୋମିଟର ପରେ ରହିଛି ଛତିଶଗଡ଼। ଏଠାରେ ରହିଛି ଘୁଟକେଲ ଗ୍ରାମର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ପ୍ରତିଦିନ ଓଡ଼ିଶାର ଅନେକ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଓ ଛତିଶଗଡ଼ ସୀମା ଦେଇ ସାଇକେଲରେ ଛତିଶଗଡ଼ ଯିବା ଆସିବା କରୁଥିବା ଦେଖିବାକୁ ମିଳିଥାଏ। ଛତିଶଗଡ଼ର ଏହି ସ୍କୁଲରେ ଓଡ଼ିଶାର କୁନ୍ଦେଇ, ଖିଲୋଲି, କାନାଡିହି, ଜଟିଆରପାରା, ହାଟଭରାଣ୍ଡିରୁ ଯାଉଛନ୍ତି ଛାତ୍ରଛାତ୍ରୀ। ପିଲାଙ୍କ କହିବା ହେଲା, ଦଶମ ପରେ ଏକାଦଶ ଓ ଦ୍ୱାଦଶ ପଢ଼ିବା ପାଇଁ ଛତିଶଗଡ଼ରେ କୌଣସି ଡୋନେସନ୍ ଲାଗୁନାହିଁ। କେବଳ 530ରୁ 590 ଟଙ୍କା ଫି ବାନ୍ଧିଲେ ଆଉ କିଛି ଅର୍ଥ ଦେବାକୁ ପଡ଼େ ନାହିଁ। ଅନ୍ୟପକ୍ଷରେ ରାଇଘର ବ୍ଲକର ଗୋନା ଓ ତୁରୁଡ଼ିଠାରେ ସରକାରୀ ଯୁକ୍ତ 2 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହୁଥିଲେ ବି ସୀମାନ୍ତରୁ ଏହା ବହୁ ଦୂର ବାଟ। ଏହାଛଡ଼ା ଛତିଶଗଡ଼ରେ ଯୁକ୍ତ 2 ପାଠ ସରିବା ପରେ ସରକାରୀ ଓ ବେସରକାରୀ ସଂସ୍ଥାରେ ଚାକିରିର ବ୍ୟବସ୍ଥା ରହିଛି, ଯାହାକି ଓଡ଼ିଶାରେ ନାହିଁ। ଛତିଶଗଡ଼ରେ ଓଡ଼ିଶା ପିଲାଙ୍କୁ ଷ୍ଟାଇପେଣ୍ଡ ମିଳୁନି, କିନ୍ତୁ ବାକି ସବୁ ସୁବିଧା ରହିଛି। ପାଠ ପଢ଼ିବା ବି ଭଲ ହେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୀମାନ୍ତ ଅଞ୍ଚଳରେ ରହୁଥିବା ଲୋକ ଓଡ଼ିଶା ଭାଷାକୁ ନିଜର ମାତୃଭାଷା ଭାବରେ ଗ୍ରହଣ କରିପାରୁନାହାନ୍ତି। ଘରେ ଓ ବାହାରେ ଓଡ଼ିଆ ବଦଳରେ ହିନ୍ଦୀ, ଛତିଶଗଡ଼ି ଓ ଲରିଆ ଭାଷା ବ୍ୟବହାର କରୁଛନ୍ତି ଏବଂ ଛତିଶଗଡ଼ ସହ ସାମାଜିକ ଓ ବ୍ୟବସାୟିକ ସମ୍ପର୍କ ରହିଛି। ଏସବୁ କାରଣରୁ ପିଲାଙ୍କୁ ଛତିଶଗଡ଼ରେ ପାଠ ପଢ଼ାଇବା ପାଇଁ ପ୍ରାଥମିକତା ଦେଉଛନ୍ତି ସୀମାନ୍ତରେ ବସବାସ କରୁଥିବା ଓଡ଼ିଶାର ଅଭିଭାବକ।
12वीं के बाद ना फीस कम लगता है और उड़ीसा में ज़्यादा है, बहुत फीस देना पड़ता है तब कुछ नौकरी में लगते हैं। मतलब छत्तीसगढ़ में साइकिल भी मिलता है, वो भी बिना पैसे के, और उड़ीसा साइड पैसा देने पड़ते हैं तो साइकिल मिलता है, खुद लेना पड़ता है। नहीं, हर सब्जेक्ट का टीचर है छत्तीसगढ़ में, अच्छे से पढ़ाई होता है।
कॉलेज में फीस भी बहुत लगता है। छत्तीसगढ़ में फीस कम है और उड़ीसा में फीस ज़्यादा है। एडमिशन के लिए बस लगता है, बाकी नहीं लगता। आते हैं भारन, हमारे गांव से भी 3-4 और आते हैं, भारन से आते हैं और कानाडीह से भी आते हैं।
मेरे बच्चे लोग सर अभी ये किनारे में ना अपना छत्तीसगढ़ बॉर्डर है, तो वहाँ मेरे दोनों बच्ची पढ़ती हैं। लड़का तो मैंने छोड़ दिया पढ़ाई, और बच्चे लोग इसलिए पढ़ते हैं बोलने से वहाँ कोई फीस वीस तो है नहीं। कहने से 10वीं के बाद यहाँ उड़ीसा में कम से कम 10,000 12,000 रुपये कुछ फीस लगता है, पर छत्तीसगढ़ में ऐसा कुछ नहीं है। बोलने से 150 रुपये फीस में ऑलरेडी 11वीं +1 +2 करते हैं। फैसिलिटी सब चीज़ है सर, वहाँ भी स्टाइपेंड वगैरह मिलता है, लेकिन क्या है उड़ीसा होने के नाते कुछ भी फैसिलिटी नहीं मिलता।
अब उनकी रुचि कहना चाहिए हिंदी पढ़ने। बच्चों के लिए फैसिलिटी जो है उनको 9 से 10 तक के पाठ्य पुस्तक दिया जाता है और छात्रवृत्ति दिया जाता है, लेकिन उड़ीसा अदर स्टेट के बच्चों को छात्रवृत्ति नहीं दी जाती, क्योंकि छत्तीसगढ़ जो छात्रवृत्ति पोर्टल में उनका जो नाम जो है एक्सेप्ट नहीं होता, इसलिए जो छत्तीसगढ़ के निवासी हैं उन्हीं को छात्रवृत्ति प्रदान की जाती है।
ଏପଟେ ରାଇଘର ବ୍ଲକ ଶିକ୍ଷାଧିକାରୀ ଈଶ୍ୱର ଚନ୍ଦ୍ର ମାଝୀ କହିଛନ୍ତି କି ଓଡ଼ିଶା ପିଲା ଛତିଶଗଡ଼ରେ ପଢ଼ୁଥିବା କଥା ତାଙ୍କ ପାଖରେ ଖବର ନାହିଁ। ଓଡ଼ିଶା ସରକାରଙ୍କ ତରଫରୁ ସବୁ ପ୍ରକାରର ବ୍ୟବସ୍ଥା ରହିଛି। 6 ବର୍ଷରୁ 14 ବର୍ଷର ପିଲାଙ୍କୁ ମାଗଣା ଶିକ୍ଷା ଦିଆଯାଉଛି। ତେବେ ଓଡ଼ିଶା ପିଲା କାହିଁକି ଛତିଶଗଡ଼ରେ ପାଠ ପଢ଼ିବାକୁ ଯାଉଛନ୍ତି ତାର ତଦନ୍ତ କରାଯିବ, ଅଭିଭାବକଙ୍କୁ କାଉନସେଲିଂ କରାଯିବ। ଏଥିସହ ପିଲାମାନଙ୍କୁ ସଚେତନ କରାଇ ସେଠାରେ ପଢ଼ୁଥିବା ପିଲାଙ୍କୁ ଫେରାଇ ଆଣିବାକୁ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ମୋ ପାଖରେ ଏଇଭଳିଆ କିଛି ନ୍ୟୁଜ୍ ନାହିଁ ଆମର ତ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଚାଲିଛି। ଆଜି ମଧ୍ୟ ପ୍ରୋଗ୍ରାମ ଚାଲିଛି, ତିଥି ଭୋଜନ ପ୍ରୋଗ୍ରାମ ଚାଲିଛି, ଆଉ ସ୍କୁଲ ଶିକ୍ଷା ସପ୍ତାହ ପ୍ରୋଗ୍ରାମ ଚାଲିଛି। ଆମର CRC ମଧ୍ୟ ଭିଜିଟ୍ କରୁଛନ୍ତି। ଯଦି ଯାଇଥିବେ କି କ'ଣ କରିଥିବେ, ତାକୁ ମୁଁ ତଦନ୍ତ କଲା ପରେ ମୁଁ କହିପାରିବି କ'ଣ ପାଇଁ ପିଲା ଯାଉଛନ୍ତି। ବର୍ତ୍ତମାନ ମୋ ପାଖରେ କିଛି ଏମିତି ଖବର ମୋ ପାଖରେ ପହଞ୍ଚି ନାହିଁ କି କୌଣସି ଅଭିଭାବକ ମଧ୍ୟ ମୋତେ କି କହିନାହାନ୍ତି ଯେ ଏମିତି ବାହାର ପିଲା ବାହାର ଷ୍ଟେଟ୍କୁ ପଢ଼ିବାକୁ ଯାଉଛନ୍ତି ବୋଲିକିରି। ଆମର ତ ବିଭିନ୍ନ ପ୍ରକାର ଫେସିଲିଟି ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ତା ସତ୍ତ୍ୱେ ଯଦି ବାହାରକୁ ଯାଉଛନ୍ତି, ତାର ପାଇଁ ଇନକ୍ୱାରି କରିକି ତାର ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି।
ଏବେ ଦେଖିବାକୁ ବାକି ରହିଲା କି ଓଡ଼ିଆ ଅସ୍ମିତା ନାମରେ ଶାସନକୁ ଆସିଥିବା ସରକାର କେବେ ସୀମାନ୍ତରେ ଓଡ଼ିଆ ଭାଷାର ପ୍ରଚଳନକୁ ଗୁରୁତ୍ୱ ଦେବେ ଓ କେବେ ଛତିଶଗଡ଼ ସ୍କୁଲରୁ ଓଡ଼ିଶା ସ୍କୁଲକୁ ଫେରିବେ ସୀମାନ୍ତର ଓଡ଼ିଆ ଛାତ୍ରଛାତ୍ରୀ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।